ଆମେ ଆଜି ଚିଲି କୋବି କରିବାକୁ ଯାଉଛେ। କୋବି, କ୍ୟାପ୍ସିକମ୍, ପିଆଜ, ରସୁଣ, ଅଦା। ଏବେ ଆମେ ପ୍ରସ୍ତୁତ କରିବା କୋବିକି କେମିତି ଚିଲି କୋବି ପକୋଡ଼ା କରିବା ପାଇଁ। ଆଗେ କର୍ଣ୍ଣଫ୍ଲୋର୍, କିଛି କର୍ଣ୍ଣଫ୍ଲୋର୍ ଦେବା। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଫୁଲିବା ପାଇଁ ସୋଡ଼ା। ଏବେ ଆକୁ ଭଲ ଭାବେ ଫେଣ୍ଟି ଦେବା। ଆକୁ ଆମର ପାଣି ଦେବା ଦରକାର ନାହିଁ, କୋବି ଡାଇରେକ୍ଟ ପକାଇ ଏବେ ଯିବା ପକୋଡ଼ା ପାଇଁ। ଏବେ କୋବି ଛାଣିବାକୁ ଯିବା। କିଛି ତେଲ ଦେବା କଢ଼ାଇ ବସାଇ। କିଛି ତେଲ ଦେଲେ ତେଲ ଗରମ ହେବ। ହେଇଗଲା ପରେ ଏବେ ଛାଣିବା। ହେଇଗଲା, ଆମେ ଏବେ ବାହାର କରିଦେବା। ଏବେ ଆମର ସବୁଯାକ କୋବି ଛଣା ହେଇଯାଇଛି। ପ୍ରଥମ ତେଲ ଦେବା। ଟିକେ କଲର୍ ଆସିବା ପାଇଁ ଚିନି ଦେବା। ମସଲା ଟିକେ ଟେଷ୍ଟି ଆସିବା ପାଇଁ ଗରମ ମସଲା, ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ ଦେବା, ତେଜପତ୍ର। ସେ ଚିନିଟା ଲାଲ ହେଇ ଆସିଲା ପରେ ପିଆଜ ଫ୍ରାଏ କରିବା। ପିଆଜକୁ କିଛି ସମୟ ଭାଜିବା। ତା ସହିତ କଟା ହୋଇଥିବା ରସୁଣ, ଅଦା ପକାଇବା।
ପକାଇଦେବା। ଆମେ ଚିଲି କଲେ କ୍ୟାପ୍ସିକମ୍ଟା ଭଲ ଭାବରେ ନ ଫ୍ରାଏ ହେଲେ ଟେଷ୍ଟ ଆସେ ନାହିଁ। ସ୍ୱାଦ ଅନୁସାରେ ଲୁଣ, ହଳଦୀ। କିଛି ସମୟ ଭାଜିଲା ପରେ ଦେଖିବା। ଏବେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ ସସ୍, ଚିଲି ସସ୍। ଭଲ ଭାବରେ ଟିକେ ଫ୍ରାଏ କରିଦେବା। ଏବେ ଆମେ କୋବି ପକାଇବା।